ଜୟ ଜଗନ୍ନାଥ, ଆୟନ ସୁମି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଇକି ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଆଉ ବ୍ଲଗ୍ଟା ଏଇଟା ପୁରା ରାତିରେ ଘୋ ଘା ବ୍ଲଗ୍। ଆପଣ ଭାବୁଥିବେ କ'ଣ ଦଶହରା ତ ଗଲା, ଆଉ ରାତିରେ କିଏ ଘୋ ଘା ହେବ କଟକରେ? ନା, ମୁଁ କଟକରେ ନାହିଁ, ମୁଁ ଆସିଯାଇଛି ନୂଆ ଜାଗାକୁ। ଆଉ ସେଇଟା କେଉଁ ଜାଗା, ଆପଣ ସେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଆମେ ଆସିଯାଇଛୁ ଗଜଲକ୍ଷ୍ମୀ ଦେଖିବା ପାଇଁ, ଯେଉଁଟା ଢେଙ୍କାନାଳରେ ଆମର ନିହଳ ପ୍ରସାଦ ଗ୍ରାମ ଗୋଟେ ଅଛି। ସେଇଠି ବହୁତ ସାରା ମେଢ଼, ପାଖାପାଖି 30ରୁ ଅଧିକ ମେଢ଼ ତିଆରି ହୁଅନ୍ତି। ଆଉ ଏଠି ଗୋଟେ ଧୁମଧାମରେ ହୁଏ, ବୃହତ୍ତମ ଏଠି ଗଜଲକ୍ଷ୍ମୀଙ୍କର ହେଇଥାଏ। ତାହେଲେ ଚାଲନ୍ତୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଆଉ କ'ଣ କ'ଣ ଲାଇଟ୍ ଗେଟ୍ ହେଇଛି, କ'ଣ ହେଇଛି, ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ଲେଖିବି। ଚାଲନ୍ତୁ ଦେଖିବା। ଆମେ କେଉଁଠିକି ଆସିଛେ?
ଆମେ ଏଇଟା ଢେଙ୍କାନାଳ ଜିଲ୍ଲାର ନିହଲପ୍ରସାଦ ଗ୍ରାମରେ। ଏଇଟା ଗୋଟେ ଢେଙ୍କାନାଳ ଜିଲ୍ଲାର ବୋଧେ ସେକେଣ୍ଡ ବୃହତ୍ତମ ଗ୍ରାମ। ଏଇ ଗ୍ରାମରେ ମିନିମମ୍ 25ଟା ଖଣ୍ଡେ ମୂର୍ତ୍ତି ହେଉଛନ୍ତି। ଆଉ ଭଲ ସାଜସଜ୍ଜା, ଡେକୋରେସନ୍, ମୂର୍ତ୍ତିର ଇଏ ସବୁ ଭଲ ହୁଏ।
ଭଲ ହୁଏ, ସେଇଥିପାଇଁ ଆମେ କଟକରୁ ଆସିଛୁ ଏଠିକି ଏତେ ବାଟ ଦୌଡ଼ି ଦୌଡ଼ିକି।
ୟେସ୍।
ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛେ ଢେଙ୍କାନାଳରେ। ଏଠୁ ମା ଲକ୍ଷ୍ମୀଙ୍କୁ
ପୂଜା।
ଚାଲନ୍ତୁ, ମେଢ଼ ହେଇଛି ଦେଖିଦେବା, ଆଉ କେମିତି ମେଢ଼ ଲାଗୁଛି କମେଣ୍ଟ ମାଧ୍ୟମରେ କହିଦିଅନ୍ତୁ। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିକି ସେୟାର କରିଦିଅନ୍ତୁ।
M ଭାଇ, M ଭାଇ।
ଏଠି ଆମେ ଟିକେ ଓହ୍ଲେଇକି ଭିତରୁ ଯାଇ ଦେଖିଦେବା ମା ଲକ୍ଷ୍ମୀଙ୍କୁ, ଟିକେ ମୁଣ୍ଡିଆ ମାରିଦେବା। ମା ଲୋ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଏମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତ ଓଡ଼ିଶାବାସୀକୁ ଧନରେ ପରିପୂର୍ଣ୍ଣ କରିଦିଅନ୍ତୁ। ଆପଣଙ୍କ କୃପା ଓଡ଼ିଶାବାସୀଙ୍କ ଉପରେ ଥାଉ। ଜୟ ମା ଲକ୍ଷ୍ମୀ। କେତେ ସୁନ୍ଦର ଦେଖାଯାଉଛନ୍ତି ନା? କମେଣ୍ଟ ମାଧ୍ୟମରେ କୁହନ୍ତୁ। ଚାଲନ୍ତୁ ଆଗକୁ ଯିବା, ଦେଖିବା ମେଢ଼ ଦେଖିବାକୁ କୁହନ୍ତୁ ଏଇଠି। ଚାଲନ୍ତୁ, ଆଉ କେତେ ସାରା ମେଢ଼ ଅଛି ଦେଖିଦବା, କୋଉ କୋଉ ମେଢ଼ ଅଛି।
ଏଇଟା ହଉଛି ତାରିଣୀ ସାହି, ତାରିଣୀ ସାହି।
ଚାଲୁ, ଆଗକୁ ଚାଲୁ, ଦେଖି ଚାଲ, ଜମା ସ୍କିପ୍ କର ନାହିଁ। ଯାତ୍ରା। ରଙ୍ଗମହଲ, ଲୋକ ସବୁ ଗୁପଚୁପ ଖାଇଯାଉଛନ୍ତି, ବେଲୁନ ବିକ୍ରି ସବୁ ଚାଲିଛି।
ସ୍ୱପ୍ନ ମହଲ।
ଚାଲିଲେ ଆଉ ଗୋଟେ ମେଢ଼ ଦେଖିବା ପାଇଁ ନା କ'ଣ? ଚାଲୁ, ସଂସ୍ଥା ଚାଲୁ।
ଚାଲ ସଂସ୍ଥା।
ଶୀତ ପୁରା ଜବର ଆସିଲାଣି, ପୁରା ଭରପୁର ଶୀତ। ସେଇଥିପାଇଁ ପୁରା ମଫଲର ଲଗେଇକି।
ଭଲ ଅଛି ଟି? ହଉ, ଠିକ ଅଛି। ହଁ, ସେଇ ତ କଥା ଆଉ।
ଏଇଠି ଚାଲ। ଆଜି ପାଇଁ ଏତିକି ମେଢ଼। ଆପଣମାନଙ୍କୁ ମୁଁ ଏଇଠୁ ରହୁଛି, ବିଦାୟ ନେଉଛି, ଚାଲିଲି ଘରକୁ।
ଅବିକା ଟାଇମ୍ ହେଇଗଲାଣି 12ଟା 10। ଅବିକା ଢେଙ୍କାନାଳ କଟକ ଯିବାକୁ ଆମକୁ ରାତିରେ ଶୀତରେ ଯିବାକୁ ପଡ଼ିବ। ଚାଲନ୍ତୁ, ଆଉ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯଦି ଆହୁରି ଭଲ ଲାଗିଥିବ, ଗୋଟେ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ଆପଣ ଭଲ ଲାଗିଛି। ଆଉ ଯଦି ନୂଆ ଦେଖୁଥିବେ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, bye bye, tata, see you ଆଉ ଶୁଭରାତ୍ରି, good night, good night, good night. ଚାଲିଲୁ ଆମେ ଘରକୁ।